ତେଣୁ ବୈଶାଖ ପୂର୍ଣ୍ଣିମାରେ ବିଶେଷ କରି କୁମ୍ଭ ରାଶି ମାନେ କୁକୁରଙ୍କୁ ବା ବୁଲା କୁକୁରଙ୍କୁ ଖାଇବାକୁ ଦେବେ। ରବିବାର ଦିନ ବିଶେଷ କରିକିରି ଆପଣ କଳା କୁକୁରକୁ ଯେମିତି ହେଲେ ଖାଇବାକୁ ଦେବେ କିଛି ନା କିଛି। ଯେମିତିକି ଆପଣଙ୍କର ସେ ଯାହା ଯେଉଁଠି ରାସ୍ତାରେ ଦେଖିଲେ କେଉଁଠି ଆପଣ ବିସ୍କୁଟ ଆଣିକିରି ଦେଇଦିଅନ୍ତୁ, କିଛି ଯଦି ବ୍ରେଡ଼୍ ସାଙ୍ଗରେ ନେଇଯାଆନ୍ତୁ। ଆଉ ଗୋଟେ ଯଦି କରିପାରିବେ ବହୁତ ବଢ଼ିଆ। ପ୍ରଥମ ଯେତେବେଳେ ନିଜ ଖାଦ୍ୟ ଖାଉଛନ୍ତି ସେଥିରୁ କିଛି ପୋର୍ସନ୍ ବାହାର କରିଦେବେ। ଆଉ ଯେତେବେଳେ ଆପଣ କର୍ମକ୍ଷେତ୍ରକୁ ବାହାରକୁ ଯାଉଛନ୍ତି, ଯେଉଁଠି ବି ବୁଲା କୁକୁରକୁ ପାଇବେ, କଳା କୁକୁର ହଉ ଯେଉଁ କୁକୁର ହଉ, କଳା କୁକୁରକୁ ବେଶୀ ଶନିଙ୍କର ଆଖ୍ୟା ଠିକ୍ ଅଛି, କିନ୍ତୁ କହିବାର ଅର୍ଥ ହେଲା ଆମେ ଦେଖିଛୁ ଯେନି କୁକୁରକୁ ଆପଣ ବୁଲା କୁକୁରକୁ ସେବା କରି ତ ଖାଇବାକୁ ଦେବେ, ବା ଯେଉଁଠି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇକିରି ପଡ଼ିଛି, କେଉଁଠି ଗୋଟେ ଅସୁବିଧା ହେଉଛି, ତାର ବ୍ୟବସ୍ଥା କରିଦେବେ। ତାହେଲେ ଦେଖିବେ ଭୈରବଙ୍କର କୃପାରୁ ଶନିଙ୍କର ଅଶୁଭତ୍ୱ କମିଯିବ, ଭୈରବଙ୍କ କୃପା ପ୍ରାପ୍ତ ହେବ। ତାଙ୍କ କୃପା ରହିଲେ ଶନିଙ୍କର, ଆପଣ ଡାଇରେକ୍ଟ ଶନିଙ୍କୁ ହିଟ୍ କଲେନି, ତେଣୁ ଡାଇରେକ୍ଟ ଶନିଙ୍କୁ ନ କରିକି ଆପଣ ଭୈରବଙ୍କୁ ସିଏ ହେଲେ ତାଙ୍କୁ କଣ୍ଟ୍ରୋଲ କରିପାରିବେ। ତେଣୁ ଭୈରବଙ୍କୁ ପୂଜା ଅର୍ଚ୍ଚନା ଯଦି ଶନିଙ୍କର ପ୍ରଭାବିତ ବ୍ୟକ୍ତି, ମକର ରାଶି, କୁମ୍ଭ ରାଶି, ଯେଉଁମାନେ ସାଢ଼େ ସାତି ଭିତରେ ଅଛନ୍ତି, ତାଙ୍କର ବହୁତ ପ୍ରକାର ପ୍ରତିକାର ଭୈରବଙ୍କୁ କରାଯାଏ। ତେଣୁ ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କର ମହାକାଳେଶ୍ୱର ମଧ୍ୟପ୍ରଦେଶରେ, ସେଠି ମଧ୍ୟ ଆପଣଙ୍କର ମହାକାଳଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା ବିଶେଷ କରାଯାଏ, ସେ ମଧ୍ୟ ଭୈରବଙ୍କର ମହାଭୈରବ ସେ। ତେଣୁ ସେଠି ପୂଜା ଅର୍ଚ୍ଚନାରେ ବିଶେଷ ଶୁଭ ଫଳ ପ୍ରାପ୍ତ ହୁଏ। ତେଣୁ କିଛି ନାହିଁ, ଘରେ ଯେଉଁଠି ବି ରୁହନ୍ତୁ ଆପଣ ଭୈରବଙ୍କର ମନ୍ତ୍ର ନେଲେ, ଜପ କଲେ ଭୈରବଙ୍କର କୃପା ବହୁତ ଇଜିଲି ସହଜରେ ପ୍ରାପ୍ତ ହୋଇଥାଏ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଯେତିକି କଷ୍ଟ, ଭୈରବଙ୍କର କୃପା ଆପଣ ବହୁତ ଜଲ୍ଦି ପାଇବେ, କାହିଁକିନା ବୁଝିପାରିଲେ। ତେଣୁ ଏହା କରିବା ଦ୍ୱାରା କୁମ୍ଭ ରାଶିଙ୍କର ଅଶୁଭତ୍ୱ ଦୂର ହେବ। ଆଉ ଗୋଟେ ସବୁଠୁ ବଡ଼ କାମ କରିବେ, କ'ଣ କରିବେ ନା ସ୍ନାନ ଜଳରେ ହଳଦୀ ମିଶାଇକିରି ପ୍ରତ୍ୟେକ ଦିନ ସ୍ନାନ କରିବେ, ହେଲା ହେଲେ ବୃହସ୍ପତିଙ୍କର ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପାଇବେ।